ହ୍ୟାଲୋ ଏଭ୍ରିୱାନ୍, ଷଷ୍ଠ ଶ୍ରେଣୀ ପିଲାମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାକି ପୃଥିବୀ ଓ ସୌରଜଗତ, ତାକୁ ଆମେ ପଢ଼ିବା। ତେବେ ପଢ଼ିବା ତ ନିଶ୍ଚୟ, ତା ପୂର୍ବରୁ ଆପଣମାନେ ସମସ୍ତେ ଏ ଭିଡ଼ିଓଟା ଯେଉଁ ଚ୍ୟାନେଲରୁ ଦେଖୁଛନ୍ତି, ମାନେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ତ ବହୁତ ହିଁ ବଢ଼ିଆ ଲାଗିବ, ତେଣୁ ଆପଣ ସେ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିବେ। ଆଉ ଏତେ ସୁନ୍ଦର ଭିଡ଼ିଓଟାକୁ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, ତାହେଲେ ସମସ୍ତେ ଏ ଭିଡ଼ିଓକୁ ଦେଖିପାରିବେ। ଆରମ୍ଭ କରିବା ତାହେଲେ ଆମର ପୃଥିବୀ ଆଉ ସୌରଜଗତ ବିଷୟରେ ଆମେ ଜାଣିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଯେତେବେଳେ ଆମେ ଆକାଶକୁ ଦେଖୁ, ଆକାଶରେ ଆମେ କ'ଣ ଦେଖୁ? ସୂର୍ଯ୍ୟ ଉଦୟ ହେବାର ଦେଖୁ। ଠିକ୍ ସେମିତି ସନ୍ଧ୍ୟା ଯେତେବେଳେ ହୁଏ, ଆମେ ସୂର୍ଯ୍ୟଙ୍କୁ ଅସ୍ତ ହେଇଯିବା ମଧ୍ୟ ଦେଖୁ। ତାପରେ ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ତ ପାଏ, ୟା ମଧ୍ୟ ଆମେ ଜାଣିଛୁ। ଉତ୍ତାପ ମଧ୍ୟ ପାଏ, ୟା ବି ଆମେ ଜାଣିଛୁ। ରାତ୍ରିରେ କିନ୍ତୁ ସୂର୍ଯ୍ୟ ଆଉ ଦେଖାଯାଆନ୍ତି ନାହିଁ। ଦେଖାଯାଆନ୍ତି କି ନାହିଁ? ତାହେଲେ ରାତ୍ରିରେ କ'ଣ ଦେଖାଯାଆନ୍ତି? ରାତ୍ରିରେ ଆମକୁ ଚନ୍ଦ୍ର ଦେଖାଯାଆନ୍ତି। ଚନ୍ଦ୍ର ତା ସହିତ ଆମକୁ ଆଉ କ'ଣ ରାତ୍ରିରେ ଦେଖାଯାଆନ୍ତି? ତା ରାତ୍ରିରେ ଆମକୁ ତାରାମାନେ ମଧ୍ୟ ଦେଖାଯାଆନ୍ତି ଆକାଶରେ। ତା ସହିତ ଆହୁରି ମଧ୍ୟ କ'ଣ ଦେଖାଯାଏ ନା, ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଆଉ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଆମେ ଏଇଟା ମଧ୍ୟ ଦେଖୁ। କେତେବେଳେ ଚନ୍ଦ୍ର କେତେବେଳେ ଉଦୟ ହୁଅନ୍ତି, ଆଉ କେତେବେଳେ ଚନ୍ଦ୍ରର ଅବସ୍ଥିତି ଅଲଗା ଅଲଗା ଆକାରର ମଧ୍ୟ ହେଇଥାଏ। ଆଉ ଅଲଗା ଅଲଗା ଜାଗାରେ ମଧ୍ୟ ଅବସ୍ଥିତି ଆମେ ଦେଖୁ। କେତେବେଳେ ଟିକେ ତଳ ଆଡ଼େ ଆକାଶରେ ଦେଖୁ ତ କେତେବେଳେ ତାଠୁ ଆଉ ଟିକେ ଉପରକୁ, କେତେବେଳେ ଆହୁରି ଉପରକୁ। ଏମିତି ଯେତେ ରାତି ବଢ଼ି ବଢ଼ିଯାଏ, ଆମେ ସେ ଅନୁସାରେ ଅଲଗା ଅଲଗା ଜାଗାରେ ଚନ୍ଦ୍ର ଥିବାର ଦେଖିଥାଉ। ଚନ୍ଦ୍ରର ଆକାର ବୃଦ୍ଧି ପାଇ କ'ଣ ହୁଏ ନା, ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ହେଇକି ଦେଖାଯାଏ। ଏ କଥା ତ ଆମେ ସମସ୍ତେ ଜାଣିଛୁ। ତା ଛଡ଼ା ଏହାପରେ ପୁଣି କ'ଣ ହୁଏ? ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ଗୋଲ ହେଇଯାଏ, ବଡ଼ି ବଢ଼ି ବଢ଼ି ପୁରା ବଡ଼ଟେ ହେଇକି ପୂର୍ଣ୍ଣିମାରେ କ'ଣ ହୁଏ? ଜହ୍ନ ପୁରା ସମ୍ପୂର୍ଣ୍ଣ ଏମିତି ଗୋଲ ହେଇଯାଆନ୍ତି ପୂର୍ଣ୍ଣିମା ଦିନ। ତାପରେ କ'ଣ ହୁଏ ନା, ଧୀରେ ଧୀରେ ଆଉ ଥରେ ପୂର୍ଣ୍ଣିମା ଠାରୁ ଚନ୍ଦ୍ରର ଆକାର ଧୀରେ ଧୀରେ ହ୍ରାସ ପାଇବା ଲାଗେ। ହ୍ରାସ ମାନେ କମି କମି ଆସେ। ତାପରେ ଅମାବାସ୍ୟା ଦିନ କ'ଣ ହୁଏ? ଆଦୌ ଆଉ ଚନ୍ଦ୍ର ଦେଖାଯାଏ ନାହିଁ। ଏସବୁ ମ୍ୟାଜିକ୍ ବା ଯାଦୁ ଭଳିଆ ଆମେ ଆକାଶରେ ୟାକୁ ଦେଖୁ ନା କି ପିଲାମାନେ? ତ ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଆମେ ଯଦି ଲକ୍ଷ୍ୟ କରିବା, ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁକୁ ଆମେ ଦେଖିବା। ସେଗୁଡ଼ାକ କ'ଣ? ସେଗୁଡ଼ାକ ହେଉଛି ତାରା। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଦେଖାଯାଆନ୍ତି, ଆଉ କେତେକ କ'ଣ ହୁଅନ୍ତି ନା କମ୍ ଉଜ୍ଜଳ ମଧ୍ୟ ଦେଖାଯାଆନ୍ତି। ଭଲ ଭାବରେ ଆମେ ଯଦି ସେଗୁଡ଼ାକୁ ଦେଖିବା ବା ନିରୀକ୍ଷଣ କରିବା, ତେବେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଇଥିବାର ମଧ୍ୟ ଆମେ ଦେଖିପାରିବା। ତାହେଲେ ତୁମେ ଭାବୁଥିବ, ଦିନବେଳେ ଚନ୍ଦ୍ର ଆଉ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ଏ କଥା ଭାବୁଛ ନା ପିଲାମାନେ? ନିଶ୍ଚୟ କିଛି ପିଲାଙ୍କ ମନରେ ଏ କୋଶ୍ଚିନ୍ ଆସୁଥିବ ଯେ ଦିନବେଳା କାହିଁକି ଆମକୁ ଚନ୍ଦ୍ର ଦେଖାଯାଆନ୍ତିନି, ଆଉ ସେ ମିଞ୍ଜି ମିଞ୍ଜି ଆଲୋକ ଗୁଡ଼ାକ ମାନେ ତାରା ଗୁଡ଼ାକ କାହିଁକି ଦେଖାଯାଆନ୍ତିନି? କାହିଁକି ନା ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏ ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଆଉ ଆମକୁ ଦେଖାଯାଆନ୍ତି ନାହିଁ। ପିଲାମାନେ, ଏଇଟା ଆମର ଗୋଟେ କୋଶ୍ଚିନ୍ ହେବ ଯେ ଦିନବେଳା ଚନ୍ଦ୍ର ଏବଂ ତାରାମାନେ ଦେଖାଯାଆନ୍ତି ନାହିଁ କାହିଁକି? ତାର ଉତ୍ତର ହେଲା, ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ। ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟଙ୍କର ବହୁତ ପ୍ରଖର କିରଣ। ତେଣୁ ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏ ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ହେଲା, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ଆମେ କ'ଣ କରିବା ନା, ଏଇଟାକୁ, ଏ ଲାଇନ୍କୁ ଆମେ ଅଣ୍ଡରଲାଇନ୍ ଦେଇଦେବା। ଅଣ୍ଡରଲାଇନ୍ ବହିରେ ଦେଇଦେବା। ଦେଇଦେଇକି ଇଏ ମଧ୍ୟ ଆମର ଗୋଟେ କୋଶ୍ଚିନ୍, ଆକୁ ମଧ୍ୟ ଆମେ ପଢ଼ିକି ମନେ ରଖିବା ଯେ ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ ବୋଲି ପଚାରିଲେ ଆମେ କହିବା ଯେ ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ ବୋଲି କହିବା। ଓକେ ପିଲାମାନେ, ତାହେଲେ ଏବେ ଆମେ ଆଗକୁ ଯିବା।
ଆଗକୁ ଯିବା ପୂର୍ବରୁ ମୁଁ କହିଦେଇଛି ଆଗରୁ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ। ତାପରେ କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଆଉ ଉଜ୍ଜଳ। ଏଇ କଥା ତ ଆମେ ଜାଣିନୁ, କିନ୍ତୁ ଏବେ ଆମେ ଜାଣିଦେଲୁ, ବହିରେ ଲେଖା ହେଇଛି ନା। ପୃଥିବୀଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ ଦେଖାଯାଆନ୍ତି। ପୃଥିବୀଠାରୁ ଦୂରତ୍ୱ ମାନେ ଯିଏ ପୃଥିବୀଠାରୁ, ଆମ ପୃଥିବୀଠାରୁ ଯିଏ ପାଖକୁ ଅଛି ସିଏ ଆମକୁ ବଡ଼ ଦେଖାଯାଏ, ଆଉ ଯିଏ ଆମ ପୃଥିବୀଠାରୁ ଟିକେ ଦୂରକୁ ଥିବ ସିଏ ନିଶ୍ଚିତ ଭାବରେ ଆମକୁ ଛୋଟ, କ୍ଷୁଦ୍ର ମାନେ ଛୋଟ ଦେଖାଯାଉଥିବ। ସେମାନଙ୍କର ନିଜସ୍ୱ ଆଲୋକ ଆଉ ଉତ୍ତାପ ମଧ୍ୟ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ଆକାଶରେ ଯେଉଁ ଉଜ୍ଜଳ ପିଣ୍ଡ ଗୁଡ଼ିକ ମିଞ୍ଜି ମିଞ୍ଜି କରନ୍ତି, ମାନେ କେତେବେଳେ? ରାତିରେ, ସେଗୁଡ଼ାକୁ ଆମେ ନକ୍ଷତ୍ର କହିବା ବା ତାରକା କହିବା। ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। ପିଲାମାନେ, ଇଏ ଗୋଟେ ଡ୍ୟାସ୍ ଫିଲାପରେ ଆସିବ। ଆମ ସୂର୍ଯ୍ୟ ଏକ ଡ୍ୟାସ୍ କହିଲେ ଆମେ କହିବା ଆମ ସୂର୍ଯ୍ୟ ଏକ ନକ୍ଷତ୍ର। ଠିକ୍ ସେମିତି ଆହୁରି କ'ଣ ପଢ଼ିବା ନା, ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଏ। ଆମେ ସମସ୍ତେ କହୁଛୁ ଯେ ସୂର୍ଯ୍ୟ ତ ବହୁତ ବଡ଼, କିନ୍ତୁ ତାରା ଗୁଡ଼ାକ ବହୁତ ଛୋଟ ବୋଲି ଆମ ସମସ୍ତଙ୍କର ଧାରଣା ଅଛି। କିନ୍ତୁ କାହିଁକି ସୂର୍ଯ୍ୟ ଆମକୁ ବଡ଼ ଦେଖାଯାଏ ନା, ସୂର୍ଯ୍ୟ ଆମ ପୃଥିବୀର ଅତି ନିକଟରେ ଥିବାରୁ ସିଏ ଆମକୁ ବଡ଼ ଦେଖାଯାଏ। ହେଲା, ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ କିମ୍ବା ଆମର ଶୂନ୍ୟସ୍ଥାନ ପୂରଣରେ ବି ଆସିବ। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼। ଦେଖ ପିଲାମାନେ, କେତେ ବଢ଼ିଆ ମେଜିକ୍ କଥାଟେ ଆସିଲା। ଆମେ ଯେଉଁ ଛୋଟ ଛୋଟ ତାରା ଗୁଡ଼ାକୁ ଆମେ କହୁଛୁ ବହୁତ ଛୋଟ, ମିଞ୍ଜି ମିଞ୍ଜି ଦେଖାଯାଆନ୍ତି, ସେଗୁଡ଼ିକ କିନ୍ତୁ ସୂର୍ଯ୍ୟଙ୍କ ଠାରୁ ବହୁତ ଗୁଣରେ ବଡ଼ ବୋଲି ଆମ ବହିରେ ଲେଖା ହେଲାଣି। ଇଏ ମେଜିକ୍ ଭଳି କଥା ନୁହଁ ତ? ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଆହୁରି ଉତ୍ତାପ ମଧ୍ୟ ଅଛି, ମାତ୍ର ଆମଠାରୁ ବହୁ ଦୂରରେ ସେମାନେ ଥିବାରୁ ଆକାରରେ ଛୋଟ ଦେଖାଯାଆନ୍ତି। ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ହେଇକି ଆସିବ। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। କାହିଁକି ପାଇପାରେନି ନା, ଏମାନେ ସବୁ ଦୂରରେ ଅଛନ୍ତି। ଏହି ମହାଜାଗତିକ ପିଣ୍ଡମାନଙ୍କ ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ପିଲାମାନେ, ଏଇଠି ଆଉ ଗୋଟେ କୋଶ୍ଚିନ୍ ଆସିଗଲା ଆମ ପାଖରେ, ଆଉ ଆକୁ ଆମେ ଭଲ ଭାବରେ ବୁଝିବା। ଏଇଠି ଗୋଟେ କଳା ଅକ୍ଷରରେ ଲେଖା ହେଇଛି ଯେ ଆଲୋକ ବର୍ଷ। ଆଲୋକ ବର୍ଷ ମାନେ କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ ମାପିବା ପାଇଁ ଗୋଟେ ଏକକ। ଏକକ ମାନେ କ'ଣ? ଯେମିତି ଆମେ ବଜାରକୁ ଯାଉଛୁ, କ'ଣ ପାଇଁ ଯାଉଛୁ? ମା ପଠାନ୍ତି, ଯା ଆଳୁ ନେଇକି ଆସିବୁ, ଯା ସୁଜି ନେଇକି ଆସିବୁ ବୋଲି ପଠାନ୍ତି ମା। ଯେତେବେଳେ ପଠାନ୍ତି କ'ଣ କହନ୍ତି? ଖାଲି ଆଳୁ ନେଇକି ଆସିବୁ ବୋଲି କହିଲେ ଆମେ ବଜାରକୁ ଯିବା, ଦୋକାନୀକୁ କହିବା ଆଳୁ ଦିଅ, ସିଏ ଆମକୁ ନିହାତି ଭାବରେ ଗୋଟେ କୋଶ୍ଚିନ୍ ପଚାରିବ, କେତେ ଦେବି କହିଲେ ଆମ ଉତ୍ତର ଆସିବ, ଦଉନୁ 2 କିଲୋ ଦିଅ, 1 କିଲୋ ଦିଅ, ମାନେ କେଜି, କିଲୋଗ୍ରାମ ବା କେଜି ବୋଲି ଆମେ କହିବା। ସେଇଟା ଯେମିତି ଗୋଟେ ଏକକ, କାହାକୁ ମାପିବା ପାଇଁ? ଓଜନକୁ ମାପିବା ପାଇଁ। ଠିକ୍ ସେମିତି ଆମର ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ ତ ଆମର ସାଧାରଣ ଦୂରତାକୁ ଆମେ କେଉଁଥିରେ ମାପୁଛୁ? କିଲୋମିଟର, ମିଟର ଏଥିରେ ସବୁ ମାପୁଛୁ। କିନ୍ତୁ ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ମାପିବା ପାଇଁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ବୋଲି ଗୋଟେ ଏକକ ବ୍ୟବହାର କରନ୍ତି। ହେଲା ପିଲାମାନେ, ଏହାକୁ ଅଣ୍ଡରଲାଇନ୍ ଦେଇଦେବା ଆଉ ତାକୁ ମନେ ରଖିବା। ତାପରେ ଆମେ ଘର ଭିତରକୁ ଯିବା। ଗୋଟିଏ କଥା ଏଇଠି କହିବି ଯେ ଯେତେବେଳେ ଆମର ବହିରେ, ଯେକୌଣସି ବହି ହେଉ, ଏଇଟା ତ ଆମର ଭୂଗୋଳ ବହି, ଯେକୌଣସି ବହିରେ ଏମିତି ଘର ଭିତରେ ଯାହା ସବୁ ଲେଖା ରହିଥିବ, ଆମେ ତାକୁ ନିଶ୍ଚିତ ଭାବରେ ପଢ଼ିକି ମନେ ରଖିବା ସେ ଘର ଭିତର ଲେଖାକୁ। ଏତିକି ଗ୍ୟାରେଣ୍ଟି ଯେ ପରୀକ୍ଷାରେ ନିଶ୍ଚିତ ଭାବରେ ସେ ଘର ଭିତରରୁ କିଛି ନା କିଛି କୋଶ୍ଚିନ୍ ଆସିବ। ଘର ଭିତରେ ସବୁ ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ାକ ଥାଏ, ତେଣୁ ଘରେ ଯାହା ଲେଖା ହେଇଛି ଆମେ ସବୁବେଳେ ତାକୁ ମନେ ରଖିବା। ତାହେଲେ ଏବେ ଆମେ କ'ଣ ଦେଖିଲେ? ଏବେ ଆମେ ଦେଖିଲେ ଯେ ଜ୍ୟୋତିର୍ବିଜ୍ଞାନୀମାନେ ମହାଜାଗତିକ ପିଣ୍ଡମାନଙ୍କର ଦୂରତାକୁ ଆଲୋକ ବର୍ଷରେ ମାପ କରନ୍ତି। ସେ ଆଲୋକ ବର୍ଷ କ'ଣ ନା, ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଆମର ଯେଉଁ ଆଲୋକ ଗୁଡ଼ାକ ସକାଳୁ ଯେତେବେଳେ ଆମର ମାନେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଆଲୋକ ପ୍ରାୟ ଗୋଟେ ସେକେଣ୍ଡକୁ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଯଦି ଆଲୋକ ଗୋଟେ ସେକେଣ୍ଡରେ, ମାନେ ଆମେ ଆଖି ପକେଇଲାଟା ହେଉଛି ଗୋଟେ ସେକେଣ୍ଡ, ଆଖି ପତା ପଡ଼ିବାଟା ହେଉଛି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡରେ ଆଲୋକ ଯଦି 3 ଲକ୍ଷ କିଲୋମିଟର ଯାଇପାରୁଛି, ତାହେଲେ ସିଏ ଗୋଟେ ବେଗରେ କେତେ ବାଟକୁ ଯାଇପାରିବ? ସେଇଟା ହେଉଛି ଆମର ଗୋଟିଏ ଆଲୋକ ବର୍ଷ। କେତେ ନା ଦେଖ, ଆମର ଆସିଲା କ'ଣ, ଗୋଟେ ମିନିଟରେ ଆଲୋକ ଯାଉଛି, କେତେ ଯାଉଛି? 3 ଲକ୍ଷ କିଲୋମିଟର ଯାଉଛି। ତିନିରେ ଏଠି କମା ଦେଇଦେବା। ଏଇଟା ହେଉଛି ଆମର 3 ଲକ୍ଷ ହେଲା। 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଆଲୋକ ଗୋଟେ ସେକେଣ୍ଡରେ ଗଲା। ଯଦି ଗୋଟେ ସେକେଣ୍ଡରେ ଗଲା ଗୋଟେ ଏତିକି, ତାହେଲେ ଗୋଟେ ମିନିଟରେ କେତେ ସିଏ ଯିବ ବାଟ? ନା ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ତେଣୁ ଆମେ କ'ଣ କରିବା? ଗୁଣନ 60 କରିଦେବା। କରିଦେଲେ ସିଏ ଏତିକି ବାଟ ଯିବ। ଯଦି ଗୋଟେ ମିନିଟ୍ରେ ସିଏ ଏତିକି ବାଟ ଗଲା, ତାହେଲେ ଗୋଟେ ଘଣ୍ଟାରେ ସିଏ କେତେ ବାଟ ଯିବ? ଗୋଟେ ଘଣ୍ଟା ତ ପୁଣି 60 ମିନିଟ୍। ତେଣୁ ଆଉ ଥରେ ଆଉ ଗୋଟେ 60 ସେଇଠି ଗୁଣିଦେବା। ହେଲା, ଏଇଟା ହେଲା ଗୋଟେ ଘଣ୍ଟାରେ ସିଏ ଯିବ। ଯଦି ସିଏ ଗୋଟେ ଘଣ୍ଟାରେ ଆଲୋକ ଏତିକି ବାଟ ଯିବ, ତାହେଲେ ଗୋଟେ ଦିନରେ କେତେ ବାଟ ଯିବ? ଗୋଟେ ଦିନ ତ କେତେ ଘଣ୍ଟା? 24 ଘଣ୍ଟା। ତେଣୁ ଆମେ କ'ଣ କରିବା? ଏଇଠି ପୁଣି ଗୁଣନ 24 କରିଦେବା। ୟା ପରେ ଗୋଟିଏ ଦିନରେ ଯଦି ଆଲୋକ ଏତିକି ବାଟ ଯିବ, ତାହେଲେ ସେ ଗୋଟିଏ ବର୍ଷରେ କେତେ ବାଟ ଯିବ? ଏଇଟା ଗୋଟିଏ ଦିନର କଥା। ଗୋଟିଏ ବର୍ଷ ମାନେ ଆମର 365 ଦିନ। ତେଣୁ ପୁଣି ଆଉଥରେ 365 ଗୁଣନ କରିବା। ତାହେଲେ ପିଲାମାନେ ଦେଖ, ଏଇଟା କେତେ ବଡ଼ ଗୋଟେ ଗୁଣନ ହେଲାଣି। ଏଇଟା ଏତେ ବଡ଼ ଗୁଣନ କଲେ ଆମର ଯେତିକି ଆମର ଫଳ ମିଳିବ ଆମକୁ ଗୁଣଫଳ, ସେତିକି ବାଟ ହେଉଛି ଗୋଟେ ଆଲୋକ ବର୍ଷ ହେଲା। ଆମର ଘର ଭିତରେ ସେଇଟା ଲେଖା ହେଇଛି ଯେ ଏକ ଆଲୋକ ବର୍ଷ is equal to 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ମୁଁ ଏବେ ଯେଉଁଟା ଆପଣଙ୍କୁ କରିକି ଦେଖେଇଲି ହେଲା, ମନେ ରଖିଦେଇଥିବେ, ପରୀକ୍ଷାରେ ପଡ଼ିଲେ ନିଶ୍ଚିତ ଭାବରେ ଲେଖିଦେବେ। ଆଗକୁ ଯିବା। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଛନ୍ତି। ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। କିଏ? ନକ୍ଷତ୍ର ଗୁଡ଼ାକ ବିଭିନ୍ନ ଆକୃତିରେ ସଜ୍ଜିତ ହୋଇକି ରହିଥାନ୍ତି, ଯାହାକୁ କି ଆମେ ନକ୍ଷତ୍ର ସମୂହ ବୋଲି କହୁ ବା ନକ୍ଷତ୍ର ମଣ୍ଡଳ ବୋଲି କହୁ ବା ନକ୍ଷତ୍ର ପୁଞ୍ଜ ବୋଲିକି କହୁ। ତ ଆମ ଆକାଶରେ ଯେଉଁ ସପ୍ତର୍ଷି ମଣ୍ଡଳ ଅଛି, ସେ ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଏହାର ଗୋଟେ ଉଦାହରଣ। ସପ୍ତର୍ଷି ମଣ୍ଡଳ 7ଟା ତାରା। ଆପଣ ଯଦି ଉତ୍ତର ଆକାଶକୁ ରାତିରେ ଚାହିଁବେ, ତାହେଲେ 7ଟି ତାରାକୁ ଆପଣ ରାତିରେ ଦେଖିପାରିବେ, ଯାହାର ଆକାର ଦା ଭଳି। ଏଇଠି ଚିତ୍ର ଦେଇଛି, ଏଇଭଳି ଦେଖାଯିବ, ଗୋଟେ ଦାଟେ ପରି। ହେଠି ଦେଖ, ଏଇଗୁଡ଼ାକ ହେଁ ଗୋଟେ ଦାଟି ଭଳି ସେ ହେଇନି? ଏଇଭଳିଆ ଚିତ୍ର ଆମେ ରାତିରେ ଆକାଶକୁ ଚାହିଁଲେ ଦେଖିପାରିବା। ତାହେଲେ ପିଲାମାନେ, ଆମେ ଏତିକି ପର୍ଯ୍ୟନ୍ତ ଆଜି ପଢ଼ିବା। ୟା ପରେ ଆଉ ଯାହା ରହିଲା ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ତାହେଲେ ମୋ କଥା ମନେ ଅଛି କି ନାହିଁ, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରିବେ, ହେଲା? ଆଉ ଭିଡ଼ିଓକୁ ଲାଇକ୍ ବି ଦେବାକୁ ଜମା ଭୁଲିଯିବେନି। ତା ଛଡ଼ା ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ଆମେ ସବସ୍କ୍ରାଇବ୍ ମଧ୍ୟ କରିବା। କଲେ କ'ଣ ହେବ ନା, ଆଉ ଯେତେ ସବୁ ସବଜେକ୍ଟ ଚ୍ୟାନେଲ୍ ବିଗ୍ ଡ୍ରିମ୍ସରେ ଷଷ୍ଠ କ୍ଲାସ୍ ପାଇଁ ଆମେ ପଢ଼ିବା, ସବୁଗୁଡ଼ିକର ଭିଡ଼ିଓ ଆମ ପାଖକୁ ଆସିବ ଆଉ ସାଙ୍ଗମାନଙ୍କ ପାଖକୁ ଆମେ ସେୟାର ମଧ୍ୟ କରିବା ଏଇ ଭିଡ଼ିଓକୁ। ତାହେଲେ ଆଉ ଥରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।